ଜଣେ ଆସି କାନ୍ଧରେ ହାତ ପକେଇଦବ ତ ତମେ କେମିତି ଜାଣିବ ଯେ ସେଇଟା ସେକ୍ସୁଆଲ ହାରାସମେଣ୍ଟ ବୋଲି?
କାନ୍ଧରେ ହାତ ପକେଇଛନ୍ତି ତାହେଲେ?
ହାଇଟେକ୍ ହସ୍ପିଟାଲରେ ଜବ୍ କରିବା ମୋର 4 ଇୟର୍ ଏବଭ୍ ହେଇଗଲାଣି, 5 ଇୟର୍ ଚାଲୁଛି। ହେଲେ ଲାଷ୍ଟ 1 year, 1.5 year ହେଲାଣି ମୁଁ ମେଣ୍ଟାଲି ଆଣ୍ଡ ଫିଜିକାଲ ମାନେ ହେଉଛି ହାରାସମେଣ୍ଟ। ବଟ୍ ମୁଁ ସମସ୍ତଙ୍କ ପାଖକୁ ଲେଟର୍ ନେଇକି ଗୋଟି ଗୋଟିକିରି ମୁଁ କମ୍ପ୍ଲେନ୍ କରିଛି, ଫିର୍ ବି କାହାର ରେସ୍ପଣ୍ଡ ନାହିଁ। ଲେଟରକୁ ଇଗ୍ନୋର କରି ତାଙ୍କ ଭିତରୁ କହିଛନ୍ତି ଯେ ଆମେ ଫାଷ୍ଟ ଡକ୍ଟରକୁ ସେଭ୍ କରିବୁ। ତ ଡକ୍ଟର ନାରାୟଣ ଆଚାର୍ଯ୍ୟ କଣ୍ଟିନ୍ୟୁ ମାନେ ହୋଲ୍ ଷ୍ଟାଫ୍ ଆଉ ମାନେ ଡକ୍ଟର ସମସ୍ତଙ୍କ ଆଗରେ ସିଏ ମୋତେ ମାନେ ୱିଦାଉଟ୍ ପ୍ରପର ରିଜିନରେ ମୋତେ ଗାଳି କରିବେ ଆସିକିରି।
ମଝିରେ ଦେଖନ୍ତୁ। କୋଉ ଡିପାର୍ଟମେଣ୍ଟର?
ସିଏ ହେଉଛନ୍ତି ଆନାସ୍ଥେସିଆର HOD। ଫାଷ୍ଟ ହସ୍ପିଟାଲରେ ମୁଁ ଯେଉଁ କମ୍ପ୍ଲେକ୍ସରେ କାମ କରୁଛି, ତାଙ୍କର ଡିପାର୍ଟମେଣ୍ଟ ହେଉଛି ଅଲଗା। ସିଏ ହେଉଛନ୍ତି ଆନାସ୍ଥେସିଆର HOD, ମୁଁ ହେଉଛି ଗ୍ୟାଷ୍ଟ୍ରୋ ସର୍ଜରୀର ଷ୍ଟାଫ୍। ତ ତାଙ୍କ ମୋ ଭିତରେ ବହୁତ ଡିଫରେନ୍ସ ନା, ସେ ମୋ ଅଥରିଟି ନା କ'ଣ, ସେ ତାଙ୍କ ସହିତ ମୋର କିଛି ଲିଙ୍କ ବି ନାହିଁ। ତ ସିଏ ମାନେ ଆସିବେ ଏମିତି ସଡନ୍, ମାନେ ଆସିକି ମୋତେ ପୁରା ହୋଲ୍ କମ୍ପ୍ଲେକ୍ସ ଭିତରେ ଖୋଜିକିରି ଗାଳି କରିବେ ଡାକିକିରି। ତ ରିଜିନ୍ ପଚାରିଲା ବେଳକୁ ରିଜିନ୍ କିଛି କହିବେନି। ମୁଁ ମୋର ଇନଚାର୍ଜକୁ ଇନଫର୍ମ କଲି, ତ ଇନଚାର୍ଜ ତାପରେ DNS କଲି, ତାପରେ ନର୍ସିଂ ସୁପରିଟେଣ୍ଡ କଲି, ତାପରେ ମେଡ଼ିକାଲ ସୁପରିଟେଣ୍ଡ ପାଖକୁ ଯାଇଛି, ତାପରେ ମୁଁ HRକୁ ଯାଇଛି, ତାପରେ ଲାଷ୍ଟକୁ ମୁଁ ଚେୟାରମ୍ୟାନକୁ ବି ଲେଟର୍ ଲେଖିଛି, ହାରାସମେଣ୍ଟ କମିଟିକି ବି ମୁଁ ଲେଟର୍ ଲେଖିଛି। ତାପରେ ଡାଇରେକ୍ଟର ପାଖକୁ ଲାଷ୍ଟ ଟାଇମ୍ ଏବେ 10 ଦିନ ପୂର୍ବରୁ ଡାଇରେକ୍ଟର ପାଖକୁ ଯାଇଥିଲି। ସେ କହିଲେ ଚେୟାରମ୍ୟାନ୍ ସାର୍ ଆସନ୍ତୁ, କଥା ହେବେ। ମୁଁ ଆକ୍ଚୁଆଲି ଚାହୁଁଥିଲି ଏଇ ଜିନିଷଟା ଯେହେତୁ ଏତେ ବଡ଼ ଅର୍ଗାନାଇଜେସନ୍, ଏଇ ଜିନିଷଟା ବାହାରେ ଲିକ୍ ଆଉଟ୍ ହେଲେ ଖାଲି ମୋର ବି ମାନେ ମୋତେ ବି ଭଲ ଲାଗୁନି ନା ଏମିତି ସବୁ ମିଡ଼ିଆ ଫ୍ରଣ୍ଟରେ ଆସିକି ଏସବୁ ଜିନିଷ ଥାନାରେ କେସ୍ ଦେବା। ତ ମୁଁ ଚାହୁଁଥିଲି ଏଇ ଜିନିଷ ଯଦି ହସ୍ପିଟାଲ ଜିନିଷ ହସ୍ପିଟାଲ ଭିତରେ ସର୍ଟ ଆଉଟ୍ ହେଇଯିବ ତ ଭଲ। ତ ହସ୍ପିଟାଲ ଭିତରେ ଲାଷ୍ଟ 1 ଇୟର୍ ଭିତରେ କାହାର ବି ରେସ୍ପଣ୍ଡ ନାହିଁ। ତାପରେ ବି ମୋତେ ଓଲଟା ମାନେ ଛାଡ଼ିବା ପାଇଁ ପ୍ରେସର କରାହେଇଛି, ମୋତେ ମାନେ ଅଲଗା ଥ୍ରୁରେ ଟର୍ଚର ବି କରାହେଇଛି ଯେ ହସ୍ପିଟାଲ ଛାଡ଼ିଯାଏ।
ଆପଣ କଣ କରନ୍ତି ଆଜ୍ଞା, କଣ କରନ୍ତି?
ମୁଁ ଆଜି ଷ୍ଟାଫ୍ ନର୍ସ,
ଆଉ ଆପଣଙ୍କୁ ଖାଲି ହାରାସ କରୁଥିଲେ ନା ଆଉ କଣ ଅଭିଯୋଗ ଅଛି ଆପଣଙ୍କର?
ହସ୍ପିଟାଲରେ ଷ୍ଟାଫ୍ ନର୍ସ ମୁଁ। ହଁ, ସେ ମୋତେ ଖରାପ ଲାଙ୍ଗୁଏଜରେ ବି ଗାଳି କରିଛନ୍ତି, ସମସ୍ତଙ୍କ ଫ୍ରଣ୍ଟରେ ଗାଳି କରିଛନ୍ତି ଖରାପ ଲାଙ୍ଗୁଏଜରେ ମୋତେ।
କଣ କାରଣ ଏପର୍ଯ୍ୟନ୍ତ ଜାଣିଲେ?
କାହିଁ, ରିଜନ କଣ?
ସେଇଟା ତ ମୁଁ ବି ପଚାରିଛି ତାଙ୍କୁ ରିଜିନ୍ କ'ଣ, ସେ ରିଜିନ୍ ସେ କିଛି କହିନାହାନ୍ତି। ହାରାସମେଣ୍ଟ କମେଣ୍ଟରେ ଯେତେବେଳେ ଦେଇଥିଲି ସେମାନେ ବି ପଚାରିଲେ ରିଜିନ୍ଟା କ'ଣ।
ଆଚ୍ଛା, ଆପଣ କଣ ସେ ଡକ୍ଟରଙ୍କ ଅଣ୍ଡରରେ କାମ କରନ୍ତି କି?
ସେଠି ସେ ନାଇଁ, ସେ ଡକ୍ଟରଙ୍କ ଅଣ୍ଡରରେ ମୁଁ କାହିଁ କାମ କରିବି?
ତାହେଲେ
ସିଏ ଆପଣଙ୍କୁ କହିବାର
ତାଙ୍କର ଡିପାର୍ଟମେଣ୍ଟ
ଆପଣ ସେ ଆପଣଙ୍କର ମେସେଜ,
ଉଦ୍ଦେଶ୍ୟ କଣ?
ହେଉଛି ଅଲଗା।
ସିଏ ଆପଣଙ୍କୁ
ଫଟୋ, ମେସେଜ କିଛି କରନ୍ତି?
କିଛି ନାହିଁ, ତାଙ୍କର ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ଅଲଗା, ମୋର ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ଅଲଗା।
ତାହେଲେ ଆପଣଙ୍କ ଅଭିଯୋଗଟା କଣ? ମାନେ ହାରାସମେଣ୍ଟ କୋଉ ଟାଇପର ହାରାସମେଣ୍ଟ?
ହଁ, ହାରାସମେଣ୍ଟ ତ ମୁଁ FIR ଦେଇଛି ନା। କୋଉ ମାନେ ଜଣେ ତା ମନ ଭିତରେ କ'ଣ ରଖିକି ହାରାସମେଣ୍ଟ କରୁଛି ମୁଁ କେମିତି
ସିଧା ସିଧା ଅନେଇନ୍ତୁ।
ମାନେ ହାରାସମେଣ୍ଟଟା କୋଉ ଟାଇପର
ଜାଣିବି?
କୋଉ ଟାଇପର ହାରାସମେଣ୍ଟ?
ଏଇପଟକୁ ଆସି ପଚାରନ୍ତୁ।
ଦେଖନ୍ତୁ, ଫାଷ୍ଟ ତ କମ୍ପ୍ଲିଟଲି ମେଣ୍ଟାଲି ହାରାସମେଣ୍ଟ ଷ୍ଟାର୍ଟିଂରୁ କରୁଥିଲେ, ତ ତାଙ୍କ ୱେବ୍ରୁ କିନ୍ତୁ ଲାଗୁଥିଲା ସିଏ ଅଲଗା କିଛି ଯାଉଥିଲେ।
ସୋଦା ପକା କରୁଥିଲେ? ଆଗକୁ ଆଗକୁ। ମାନେ ହାରାସମେଣ୍ଟଟା କୋଉ ଟାଇପର ହାରାସମେଣ୍ଟ?
ଯେ ଆପଣ ତ ତାଙ୍କ ଡିପାର୍ଟମେଣ୍ଟର ନୁହେଁ ଆଜ୍ଞା ମ୍ୟାଡାମ।
ଆପଣଙ୍କୁ ଫିଜିକାଲି ସିଏ ହାରାସମେଣ୍ଟ କରୁଥିଲେ ନା କଥା କହିକି ହାରାସମେଣ୍ଟ କରୁଥିଲେ, ସୋଦା
ମେଣ୍ଟାଲି। ମେଣ୍ଟାଲି।
ମୁଁ କହିଲି ମେଣ୍ଟାଲି, ମୁଁ କହିଲି ନା ମେଣ୍ଟାଲି ଫାଷ୍ଟ କରୁଥିଲେ, କିନ୍ତୁ ତାଙ୍କ ବିହେଭିୟରରୁ ଲାଗୁଥିଲା ସିଏ ଅଲଗା କିଛି ଚାହୁଁଥିଲେ।
ପକା କରୁଥିଲେ? ସେପଟୁ ଆପଣ ତାଙ୍କ ପାଖକୁ ଯାଉଥିଲେ କାହିଁକି?
ତାଙ୍କ ପାଖକୁ ମୁଁ କେବେ ଯାଏନି। ସିଏ ମୁଁ ଯୋଉଠି ବି ବସିଥାଏ ସେ ମୋତେ ଖୋଜି ଖୋଜି ମୋ ପାଖରେ ଯାଇ ମୋତେ ଡାକିକିରି ଗାଳି କରନ୍ତି।
ସିଏ ଆପଣଙ୍କ ପାଖକୁ ଆସୁଥିଲେ?
ଆପଣଙ୍କୁ ସେକ୍ସୁଆଲ ହାରାସମେଣ୍ଟ କରିଛନ୍ତି କି?
ଏମିତିକି ସେଇଟା ମୁଁ କେମିତି କନଫର୍ମ କରି କହିବି?
କେବେ ଆପ୍ରୋଚ କରିଛନ୍ତି ଏମିତି କିଛି?
ସେଇଟା ତାଙ୍କୁ ପଚାରିଲେ ସିଏ ହିଁ ଚାହିଁବ କହିପାରିବେ।
ଆପଣ କହିବେ ନା ତାଙ୍କୁ କେମିତି ପଚାରିବେ?
ନାଇଁ, ଆପଣ କହିବେ ନା ସେ କେମିତି କହିବେ?
ଆପଣ କମ୍ପ୍ଲେନାଣ୍ଟ, ତାକୁ କଣ ପଚରା ହବ?
ଦେଖନ୍ତୁ, ମୁଁ ତ
ଆପଣଙ୍କୁ ସେକ୍ସୁଆଲ ହାରାସମେଣ୍ଟ କରିଛନ୍ତି ବୋଲି ଆପଣ କହିବେ, ତାକୁ କେମିତି ପଚାରିବେ?
ଜଣେ ଆସି କାନ୍ଧରେ ହାତ ପକେଇଦବ ତ ତମେ କେମିତି ଜାଣିବ ଯେ ସେଇଟା ସେକ୍ସୁଆଲ ହାରାସମେଣ୍ଟ ବୋଲି?
କାନ୍ଧରେ ହାତ ପକେଇଛନ୍ତି ତାହେଲେ?
ସେଇଟା କେମିତି ଜାଣିବ ତମେ?
କାନ୍ଧରେ ହାତ ପକେଇବାଟା ସେକ୍ସୁଆଲ ହାରାସମେଣ୍ଟ
ମ୍ୟାଡାମ, ଆପଣ ତ ତାଙ୍କ ବିଭାଗର ନୁହନ୍ତି।
ତ ସିଏ କୋଉ ଇଣ୍ଟେନସନରେ କରୁଛନ୍ତି ସେଇଟା କେମିତି ଜାଣିବ? ସିଏ କୋଉ ଇଣ୍ଟେନସନରେ କରୁଛନ୍ତି ବୋଲି ତମେ କେମିତି ଜାଣିବ ସେଇଟା?
ମ୍ୟାଡାମ, ଆପଣ ତ ତାଙ୍କ ବିଭାଗର ନୁହନ୍ତି, ତାଙ୍କ ଅଧୀନରେ କାମ କରୁନାହାନ୍ତି, ତାହେଲେ ଆପଣଙ୍କୁ କାହିଁକି ସେ ଏଭଳି ହଇରାଣ କରିବେ?
ନା ନା ନା,
କାହିଁକି ଆପଣଙ୍କୁ
ଯେ
ଚିହ୍ନିଲେ କେମିତି?
ଏମିତି
ତାର ଆନ୍ସର ସେ ହିଁ ଦେବେ। ସେଇଥିପାଇଁ ତ ମୁଁ ଜଷ୍ଟିସ ମାଗିବାକୁ ଆଇଛି।
ଆପଣଙ୍କ କିଛି
ଚିହ୍ନିଲେ କେମିତି ଆପଣଙ୍କୁ?
ହାରାସମେଣ୍ଟ
ଆପଣ ବର୍ତ୍ତମାନ କଣ
ପୂର୍ବ ଶତ୍ରୁତା ରହିଛି ନା କଣ?
କିଛି ଶତ୍ରୁତା ନାହିଁ।
ଅଭିଯୋଗ କଲେ ସେଇଟା କହୁନାହାନ୍ତି।
ସିଏ ଜଣେ ସର୍ଜନ, ସିଏ ଜଣେ ପ୍ରଫେସର, ମୁଁ ଜଣେ ଷ୍ଟାଫ୍ ନର୍ସ।
ଆଉ ତାହେଲେ?
ମ୍ୟାଡାମ, ଯାହା ସବୁ ଆପଣ ଅଭିଯୋଗ କରୁଛନ୍ତି, କିଛି ପ୍ରମାଣ ଅଛି ଆପଣଙ୍କ ପାଖରେ?
ହଁ, ମୋ ପାଖରେ ପ୍ରୁଫ୍ ଅଛି।
କଣ ସବୁ?
ମୁଁ ଯାହା ଲେଟର ସବୁ ଲେଖିକିରି ଦେଇଛି ସେ ସବୁର କପି ମୋ ପାଖରେ ଅଛି।
ପଚାରେ
ତାପରେ ମୁଁ ହାରାସମେଣ୍ଟ କମିଟିକି ଯେତେବେଳେ କଥା ଗଲା, ସେଠି ହାରାସମେଣ୍ଟ କମିଟିରେ ସେମାନେ ଯେତେବେଳେ ତାଙ୍କୁ ପଚାରିଛନ୍ତି ଯେ ଆପଣ କାହିଁକି ତାଙ୍କୁ ହାରାସମେଣ୍ଟ କରୁଛନ୍ତି, ସିଏ କିଛି ରିଜିନ୍ ଦେଇନାହାନ୍ତି।
ଆପଣ ସେଠାରେ ବର୍ତ୍ତମାନ
କିଛି ରିଜିନ୍ ନ ଦେଇକି କହିଲେ କି ମୁଁ ଇଚ୍ଛା ତାକୁ ଦେଖିଲେ ମୋତେ ଇରିଟେଟ୍ ଲାଗେ।
ଆଚ୍ଛା, ହାଇଟେକ୍ କର୍ତ୍ତୃପକ୍ଷ କହୁଛନ୍ତି ଆପଣ ବିନା ନୋଟିସରେ ରହିଯାଆନ୍ତି ଛୁଟିରେ, ଡ୍ୟୁଟି ଠିକରେ କରନ୍ତି ନାହିଁ, ମାନେ ଏମିତି କହୁଛନ୍ତି।
ପ୍ରୁଫ୍ ଦିଅନ୍ତୁ, ସିଏ ପ୍ରୁଫ୍ ଦିଅନ୍ତୁ। ମୁଁ ବିନା ନୋଟିସରେ ରୁହେ ବୋଲି ତାଙ୍କ ପାଖରେ ଗୋଟେ ବି ପ୍ରୁଫ୍ ଅଛି। ମୋର 4 ବର୍ଷ 4 ଇୟର ସେମିତି ଭିଡ଼ିଓ କ'ଣ ମୁଁ ଥୋଡ଼ି ନା ମାନେ ଅନେଇକି ବସିଛି ଯେ ସେ କେତେବେଳେ ମୋତେ ଗାଳି କରିବେ ମୁଁ ତାଙ୍କ ଭିଡ଼ିଓ
ସିଏ।
ନାଇଁ, ସିସିଟିଭି ଫୁଟେଜ ଆପଣ ଯୋଉଠି ସେ
କରିବି। ହଁ, CCTVରେ ଅଛି। ହଁ, ଓଟି ଭିତରେ ଦିଟା ତିନି ତିନିଟା ଜାଗାରେ ସିସିଟିଭି।
ପୋଲିସ
ହଁ, ପୋଲିସ ଯଦି ତଦନ୍ତ କରିବ ନିଶ୍ଚିନ୍ତ ପାଇବ। ଓଟି ଭିତରେ ହିଁ ସିସିଟିଭି ଲାଗିଛି।
ଆପଣ ଏବେ ମ୍ୟାଡାମ ଜବରେ ଅଛନ୍ତି?
ଲାଷ୍ଟ ମତେ ନା, ମୁଁ ଏବେ ମତେ ଜଏନିଂ ମୋର ଆକ୍ଚୁଆଲି ମୁଁ ଛୁଟି ମାଗିଥିଲି, ମୋତେ ଛୁଟି ଦେଲେନି। ତାପରେ ମୋର କଲେଜରେ କାମ ଥିଲା, ମୁଁ କଲେଜ ଗଲି ମୋ କାମ ପାଇଁ। ତ ମୁଁ କାମରୁ ଆସିଲା ପରେ ତାପରେ ମୋର ଆକ୍ସିଡେଣ୍ଟ ହେଲା। ତାପରେ ମୋତେ ସେମାନେ ଜଏନ୍ କରିବା ପାଇଁ ସମସ୍ତଙ୍କୁ ନୋଟିସ୍, ଯିଏ ଯିଏ ଛାଡ଼ିଥିଲେ ସମସ୍ତଙ୍କୁ ନୋଟିସ୍ ପଠେଇଥିଲେ, ମୋତେ ବି ପଠେଇଥିଲେ। ନୋଟିସ୍ ମେଲ୍ ନ କରି ମୋତେ ହ୍ୱାଟ୍ସଆପ୍ରେ ନୋଟିସ୍ ଏଚ୍ଆର୍ରୁ ଆସିଛି। ତ ମୁଁ ଯେତେବେଳେ ଜଏନ୍ କରିବାକୁ ଗଲି, ମାନେ 10 ଡେଜ୍ ପାଖାପାଖି ମୁଁ ରେଗୁଲାର, ମୋତେ କହିଲେ ଆପୋଲୋଜି ଲେଟର୍ ଲେଖ। ମୁଁ ଆପୋଲୋଜି ଲେଟର୍ ନର୍ସିଂ ସୁପରିଟେଣ୍ଡେଣ୍ଟକୁ ଲେଖିକି ଦେଇଛି, ସେ ରିସିଭ୍ କଲେନି। ତାପରେ ମେଡ଼ିକାଲ ସୁପରିଟେଣ୍ଡେଣ୍ଟକୁ ଲେଖିକି ଦେଇଛି, ସିଏ ମୋ ଆପୋଲୋଜି ଲେଟରଟାକୁ ରିସିଭ୍ କରିଦେଇ ମୋତେ ମୋ ସାଙ୍ଗରେ ଗେମ୍ ଖେଳିଲେ, ମୋତେ ଉପର ତଳ। ତାପରେ ଲାଷ୍ଟକୁ ମୋତେ 20 ଦିନ ବାଦ ମୁଁ ହସ୍ପିଟାଲରେ ପ୍ରେଜେଣ୍ଟ ଅଛି, ମୋତେ ଆମର ଘରକୁ ପଠେଇଛନ୍ତି ଯେ ଲିଗାଲ ଆକ୍ସନ୍ ମୋ ପ୍ରତି ନେବେ। ତ କ'ଣ ଲିଗାଲ ଆକ୍ସନ୍ ନେବେ ସେଇଟା ମୁଁ ଜାଣିବାକୁ ଚାହୁଁଛି।
ମ୍ୟାଡାମ, ସେ କରିଛନ୍ତି, ଥାନାକୁ ଆସିଛନ୍ତି।
ସିଏ ପ୍ରୁଭ୍ କରନ୍ତୁ। ମୁଁ ମୋ ପାଖରେ ଏତେ ସବୁ ପ୍ରୋବ୍ଲେମ୍ ହେଇଛି ବୋଲି ମୋ ସହିତ ମୋ ପାଖରେ ପ୍ରୁଭ୍ ଅଛି। ସିଏ ପ୍ରୁଭ୍ କରନ୍ତୁ ମୁଁ ମିଛ କହୁଛି ବୋଲି।
ମାନେ ସେ ଆପଣଙ୍କୁ ଯୋଉ ହାରାସମେଣ୍ଟ ଯୋଉ ଭଳିଆ କରୁଥିଲେ, କିଛି ଡିଜିଟାଲ ଏଭିଡେନ୍ସ କିଛି ଅଛି?
ନା, ସେ ଶୁଣନ୍ତୁ, ଡିଜିଟାଲ କାହିଁକି ସେ କରିବେ? ମୁଁ ତ 9ଟାରୁ 5ଟା ରହୁଛି ନା, ତ ସେଇ ଟାଇମରେ ସେ ଗାଳି କରୁଛନ୍ତି। ପ୍ରୁଭ୍ ଅଛି, ଆପଣ ସେଠି କ୍ୟାମେରା ଲାଗିଛି।
ମ୍ୟାଡାମ।
ଲାଷ୍ଟ 6 ମନ୍ଥ ମୋତେ ଓଟି ଭିତରେ ଏଣ୍ଟ୍ରି କରେଇ ଦେଇନାହାନ୍ତି 9ଟାରୁ 2ଟା, ସେଇଟା ବି ମୁଁ କମ୍ପ୍ଲେନ୍ କରିଛି। ବର୍ଷେ ପରେ ଅଭିଯୋଗ ଏଇଥିପାଇଁ କଲି, ଲାଷ୍ଟ ଟାଇମ୍ ମୋତେ ଯେତେବେଳେ ସେମାନେ ପଠେଇଲେ ଜଏନିଂ ପାଇଁ, 3 ଡେଜ୍ ଭିତରେ ଜଏନ୍ କର, ମୁଁ ଗଲି 20 ଡେଜ୍, ମୋତେ 10 ଦିନ ଖଣ୍ଡେ ମୋତେ ଏପଟ ସେପଟ ତଳ ଉପର କଲେ।
ବାରମ୍ବାର ଅଭିଯୋଗ ପାଇଁ ଆସୁଛନ୍ତି ସାମ୍ନା।
ମୋତେ କହିଲେ ଆପୋଲୋଜି ଲେଟର ଲେଖିଦେ, ମୁଁ ଆପୋଲୋଜି ଲେଟର ଲେଖିକି ବି ଦେଲି। ତାପରେ ବି ସେମାନେ ହଇରାଣ କଲେ କି ମୁଁ ନିଜେ କାନରେ ଶୁଣିଛି ନର୍ସିଂ ସୁପରିଟେଣ୍ଡେଣ୍ଟ କହୁଛି ଯେ ଯାହା ବି କର ତାକୁ ଜଏନ୍ କରେଇ ଦିଅନି, ଆମର ଡକ୍ଟର ହେଉଛି ଇମ୍ପୋର୍ଟାଣ୍ଟ।